ମୋ ନାଁ ପ୍ରଫୁଲ୍ଲ ରାଉତ, ସୁରେଶ ରାଉତ ସ୍ମୃତି କମିଟିର ମୁଁ ସଭାପତି ଅଛି। ଆବାହମାନ କାଳରୁ, ପୁରାଣ ଯୁଗରୁ ମହାବିଷୁବ ସଂକ୍ରାନ୍ତି ସବୁ ପାଳନ କରାଯାଉଛି। ଏହି ସଂକ୍ରାନ୍ତିରେ ପଣାଦାନ କରିବା ଏକ ମହା ଦାନ ବୋଲି ଧରାଯାଏ। ସେହି ଉଦ୍ଦେଶ୍ୟରେ ଆମ ପଞ୍ଚାୟତରେ, ଆମ ବ୍ଲକରେ ଜଣେ ବିଶିଷ୍ଟ ଆଇନଜୀବୀ, ରାଜନେତା 2017 ମସିହା ଫେବୃଆରୀ 19 ତାରିଖରେ ଇହଧାମ ପରିତ୍ୟାଗ କରିଥିଲେ। ତାଙ୍କର ସ୍ମୃତିକୁ ରକ୍ଷା କରିବା ପାଇଁ ସୁରେଶ ରାଉତ ସ୍ମୃତି କମିଟି ଗଠନ କରାଯାଇଛି ଏବଂ ଏହି ପଣା ସଂକ୍ରାନ୍ତିରେ ତାଙ୍କ ନାଁକୁ ଉଜ୍ଜୀବିତ କରିବା ପାଇଁ, ମନେ ରଖିବା ପାଇଁ ଏଇ ପଣା ଛତ୍ର ପ୍ରଦାନ କରାଯାଉଛି। ମୁଁ ଆଶା କରୁଛି ପ୍ରତିବର୍ଷ ଏଇ ପଣା ଛତ୍ର ଚାଲୁ ରହିବ।
ଜୟ ଜଗନ୍ନାଥ। ଆଜି ପଣା ସଂକ୍ରାନ୍ତି। ଆମ ଓଡ଼ିଆମାନଙ୍କର ବୈଶାଖ ମାସ ପ୍ରଥମ ଦିନଠୁ ନୂଆବର୍ଷ ପାଳନ କରାଯାଏ। ସେ ତ ଆସ୍ତେ ଆସ୍ତେ ତାକୁ ଲୋପ କରିଦେଇକି ଏବେ ଇଂଲିଶ ଢାଞ୍ଚାରେ ଚାଲିଲେଣି। ନୂଆବର୍ଷ ଜାନୁଆରୀ 1କୁ ଧରି ନେଉଛନ୍ତି। ସେ ଯାହା ହଉ, ଆମ ଯେତେକ ମାନେ ରହିଛନ୍ତି ପୁରାତନ ଲୋକ, ସିଏ ତାକୁ ଏ ପର୍ଯ୍ୟନ୍ତ ଜୀବିତ ରଖିବା ପାଇଁ ଆମେ ଚେଷ୍ଟା ଚଳେଇ ଆସିଛୁ, ଚେଷ୍ଟା ବି କରିମୁ ଯେ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ। ଆଉ ଏଇ ଅବସରରେ ଆଜି ଯୋଉ ଆମର ଏଠି ରାଜନେତା ସ୍ୱର୍ଗତ ସୁରେଶ ନାୟକ, ସୁରେଶ ରାଉତ, ସେ ଯୋଉ ମାନେ ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାଣ ହରାଇଲେ, ଆଉ ତାଙ୍କରି ଇଏକୁ ଉଜ୍ଜୀବିତ ରଖିବା ପାଇଁ ଆମେ ଏ ପର୍ଯ୍ୟନ୍ତ ଚେଷ୍ଟା ଚଳେଇ ଆସିଛୁ। ଇଏ ଗୋଟେ ଯୋଉ ଜଳଛତ୍ର ବ୍ୟବସ୍ଥା କରିଛନ୍ତି ଆମର ସମାଜସେବୀ ପ୍ରଫୁଲ୍ଲ ରାଉତ, ଆଉ ତାଙ୍କ ଉଦ୍ଦେଶ୍ୟର ଯାହା ହଉ ଏଠି ଏ ଜଳଛତ୍ରର ଇଏ ଚାଲିଛି, ଏ ପର୍ଯ୍ୟନ୍ତ ଚାଲିଛି ଆଉ ଚାଲିଥିବ ବୋଲି ମୋର ମାନେ ଦୃଢ଼ ବିଶ୍ୱାସ। ଯାହା ହଉ, ଏଇ ଏତିକ ପାଇଁ ଆମେ ଜଳଛତ୍ରର ଆୟୋଜନ କରାଯାଇଛି ତାଙ୍କରି ସ୍ମୃତି ରକ୍ଷା ପାଇଁ।
ମୁଁ ଖଗେଶ୍ୱର ପାତ୍ର, ସୁରେଶ ରାଉତକୁ ଭଲ ପାଉଥିବା ଜଣେ ସୁରେଶ ପ୍ରେମୀ। ସୁଆଳସିଂ ଗ୍ରାମ ପଞ୍ଚାୟତର ଯିଏ ଥିଲେ ବିଶିଷ୍ଟ ରାଜନୀତିଜ୍ଞ, ତାଙ୍କରି ଉଦ୍ଦେଶ୍ୟରେ ଯେଉଁ ସୁରେଶ ରାଉତ ସ୍ମୃତିଚାରଣ ସଭା କମିଟି ତରଫରୁ ଯେଉଁ ଆଜି ପଣା ବଣ୍ଟନ କରାଯାଉଛି, ଏହା ଏକ ନିଆରା ପ୍ରୟାସ। ନିଶ୍ଚିତ ଭାବରେ ଏହି ପ୍ରୟାସ ପ୍ରତିବର୍ଷ ଜାରି ରହିବ ବୋଲି ମୁଁ ଆଶା ଓ ବିଶ୍ୱାସ ରଖିବି। ଆଉ ଯାହାର ଯେତେ ସକ୍ଷମ, ସମସ୍ତଙ୍କ ସହଯୋଗରେ ଏଇ ପଣା, ଯେଉଁ ପଣା ସଂକ୍ରାନ୍ତି ପଣା ବଣ୍ଟନ ନିଶ୍ଚୟ ଚାଲୁ ରହିବ। ଜୟ ଜଗନ୍ନାଥ।